ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ଆମେ ନରା ଷ୍ଟେସନ୍ ଆସିକି ପହଞ୍ଚିଗଲୁ। ସକାଳୁ ସକାଳୁ 5:30ରୁ ଆମେ ବାହାରିଲୁଣି। ଆଉ ଆସିଲା ଟ୍ରେନ୍ ଅଛି 7:05ରେ, ତ 7:05 ହେଇଗଲାଣି, ଟ୍ରେନ୍ ବି ଆସୁଛି। ତ ପୁଅ ମୋର ଯାଉଛି ତା ମାମୁଁ ଘରକୁ। ଦେଖିପାରୁଥିବେ, ଟ୍ରେନ୍ ଆସିଗଲା, ସମ୍ବଲପୁର ଯାଉଛି। ତ ତାକୁ ବହୁତ ଖୁସି ଲାଗୁଛି। ତାର ଏକ୍ଜାମ୍ ଯେମିତି ସରିଲା ନା, ତା ମାଉସୀକୁ କହିଲା, "ତମେ ଆସ, ମୁଁ ଯିବି।" ତାକୁ ଟିକେଟ୍ କରିଦେଲେ, ସିଟ୍ ବି କରିଦେଇଛନ୍ତି। ସେ ଯାଉଛି। କେତେ କାନ୍ଦୁଥିଲା ଯିବା ପାଇଁ, ସେଥିପାଇଁ ତାକୁ ଛଡ଼ା ହେଇଛି। ଆଉ ମୋର ପିଇସିଙ୍କର ପୁଅର ବି ମ୍ୟାରେଜ୍ ଅଛି, ତ ସେଥିପାଇଁ ବି ସେ ଯାଉଛି। ଆମେ ତ ଯାଇପାରିବୁନି। କାଲି କ'ଣ ହେବ କି ଆଣ, ଯଦି ହେଲା ଆମେ ଗାଡ଼ିରେ ଡାଇରେକ୍ଟ ଯିବୁ ବୋଲି ଭାବିଛୁ। କହିହେବନି କ'ଣ ହେବ ଯେ। ଆସିଲା ବେଳକୁ ଏଇଠି ନିମ ପିତା ଆଉ କଳମ ଶାଗ ନେଇକି ଆସିଥିଲି। ତ ୟାକୁ ଖୋଲି ଦେଇକି ତାପରେ ଘରର କାମ ସବୁ କରିବି, କାହିଁକିନା ସକାଳୁ 5:30ରୁ କିଛି ବି କରି ହେଲାନି, କାହିଁକିନା ପିଲାଟା ଯାଉଛି ଏତେ ବାଟ। ତ ତାକୁ ରେଡ଼ି କରିକି ଖାଇବାକୁ ଦେଇକିନା ତାକୁ ରେଡ଼ି କରୁ କରୁ ଏମିତି 5:30 ହେଇଗଲା। ତ ଆଉ କିଛି କାମ କରି ହେଲାନି। ତ ଆସିଲେ ଘର ଝାଡ଼ୁ କଲି, କପଡ଼ା ତକ ଧୋଇକି ଗାଧେଇକି ପୂଜା କଲା ପରେ ଏସବୁ କରିବି। ତ ୟାକୁ ଖୋଲିକି ରଖିଦେଉଛି। ତ ଫ୍ରେଶଟା ମିଳିଲା, ତ ନିମ ପିତା ବି ତ ନୂଆ, ଆଜି ଫାର୍ଷ୍ଟ ଟାଇମ୍ ଆମ ଘରେ ହେବ, ଏଇ ବର୍ଷର ନୂଆ ହେବ, ସେଥିପାଇଁ ଖୋଲିକି ରଖିଦେଉଛି। ଜରିରେ ରହିଲେ ମାନେ ହେଇଯିବ ବୋଲି, ଖରାପ ହେଇଯିବ କି କ'ଣ, ମୂର୍ଚ୍ଛା ହେଇଯିବ ବୋଲି ରଖିଦେଇଛି ଖୋଲିକିନା। ଆଉ ଦେଖନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ରୁହନ୍ତୁ। ଆଜି ପୁରା ଘର ଆମର ଫାଙ୍କା ହିଁ ଲାଗିଲାଣି ଏବେଠୁ, କାହିଁକିନା ପଳେଇଲା ଛୁଆଟା, ପୁରା କାନ୍ଦିଲା, ଯିବି ମାନେ ଯିବି। ଯିଏ ଆସେ ନା, ଯିବି ବୋଲି କାନ୍ଦେ, ପ୍ୟାକିଂ କରେ ଆଉ କାନ୍ଦେ ବହୁତ, ମୁଁ ଯିବି, ମୋତେ ନିଅ କହିକି। ତ ଆଜି ପୁରା ଡିସାଇଡ଼୍ ଆମେ କଲୁ, ଯା ତୁ, କେମିତି ତୋତେ ଲାଗିବ, ଥରେ ଏକୁଟିଆ ଯା। ତ ବଡ଼ ହେଇଗଲାଣି ନା, ତ ସେ ଆଉ କହୁଛି ଫୋନ୍ କରିକି ବି, ମୁଁ ରହିଯିବି ଆଉ ମୁଁ ଟ୍ରେନ୍ରେ ବି ଯାଉଛି, ମୋତେ କିଛି ଲାଗୁନି ମାମା କହୁଛି। ତ ଏଇଠି କ୍ଷୀର ଆସିଯାଇଥିଲା, ତ ଆସିଲେ ପୁଅକୁ ଛାଡ଼ିକି ଆମେ ଆସିଲୁ। ତାପରେ ଯାଇକିନା କ୍ଷୀର ନେଇ ଆସିଲେ। ତ କ୍ଷୀରକୁ ବସିକି ପଟେ ଟିକେ ଚା କରିଦେଉଛି, କାହିଁକିନା ଆସିଲା ପାଖରୁ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, କାହିଁକିନା ସକାଳୁ ସକାଳୁ ବହୁତ ଥଣ୍ଡା ଲାଗୁଥିଲା, ସେଇଥିପାଇଁ। ଆଉ ଏପଟେ କୁହୁଡ଼ି ବି ଟିକେ ଟିକେ ପଡ଼ୁଛି। ତ ଏଇଠି ଦେଖିପାରୁଥିବେ, କାମ କିଛି ସାରିନି, ଖାଲି କପଡ଼ା ଲୋଡ଼୍ କରିଛି। ଲୋଡ଼୍ କରିଥିଲି ମାନେ କ'ଣ ନା, ଲୋଡ଼୍ ହେଲା ପରେ ବି ଅଫ୍ ହେଇଗଲା। ମୋ ପୁଅ ଯାଇକି ପାଣି ଯେଉଁ ଟ୍ୟାପ୍ଟା ନା, ତାକୁ ବନ୍ଦ କରିଦେଇଥିଲା। ଆମେ ଆଉ ଜାଣିନାହୁଁ, ମୁଁ ଜାଣିନାହିଁ, କେହି ବି ଦେଖିନାହାନ୍ତି ସେତେବେଳେ ଟ୍ୟାପ୍ ବନ୍ଦ କରିଛି। ତ ତାକୁ ପୁଣି ଠିକ୍ କଲା ପରେ କପଡ଼ା ଲୋଡ଼୍ କରିଛି। ଏବେ ଯେଉଁ ଅନ୍ କରିଥିଲି ନା, ମୁଁ ଦେଖିଲା ବେଳକୁ ହେଲା ନାହିଁ। ସିଏ ଖାଲି ମାନେ ଘୁରିଲା, କିନ୍ତୁ ମାନେ ଖାଲି ସାଉଣ୍ଡ ହେଲା, କିଛି ହେଲାନି। କ'ଣ ଏମିତି ପାଣି ନଗଲେ ଏମିତି ହେଲା ବୋଧେ। ତ ପୁଣି ଟ୍ୟାପ୍ ଖୋଲିକି, ସେପଟେ ଜାମ୍ ହେଇଯାଇଥିଲା, ତାକୁ ଇଏ କରିକି ଇଏ କଲା ପରେ ହେଲା। ତ ଯେତିକି ଯେଉଁଟା ହାତରେ ଧୋଇବା କଥା ଧୋଇ ବି ରଖିଛି ବାଥରୁମ୍ରେ। ଆଉ କ'ଣ ହେଇଛି ନା, ଯେଉଁଦିନ ଟିକେ ଦେହ ଖରାପ ଲାଗେ ନା, ମୁଁ ମେସିନ୍ରେ କପଡ଼ା ଲୋଡ଼୍ କରିଦିଏ, ବହୁତ କପଡ଼ା ଯେଉଁଦିନ ଥାଏ। ତ ଦେଖିପାରୁଥିବେ, ହେଲା କି ନାହିଁ ବୋଲି ଚେକ୍ କରି ଆସୁଛନ୍ତି। ଆମ ଲଡ଼ୁ ଯାଇକିନା ଇଏ କରିଦେଇଥିଲା। ତ ଏମିତି ହିଁ ହଇରାଣ କରୁଛି। ଭାଇ ପଳେଇଲା, ମୁଁ ଗଲି ନାହିଁ, ଏମିତି କହିକି ସକାଳୁ ଜିଦି କରି କାନ୍ଦା କୁନ୍ଦି କରିକି ମେସିନ୍ କେତେବେଳେ ଆସିକି ଅଫ୍ କରିଦେଇଛି, ଆମେ କେହି ବି ଜାଣିନାହୁଁ। ଏମିତି ପିଲା ଇଏ। ତ ଦେଖିପାରୁଥିବେ, ଏବେ ଚାଲିଲା କି ନାହିଁ ଚେକ୍ କରୁଛୁ। ତ ଦେଖିପାରୁଥିବେ, ଏବେ ପୁରା ଭଲସେ ହେଲା, ପୁରା ଘୁରୁ ନଥିଲା, ସାଉଣ୍ଡ ବହୁତ ଜୋର ହେଉଥିଲା। ତ ପାଣି କଲେ ସିନା ସେ ଠିକ୍ସେ ହେବ। ଏପଟେ ଟ୍ୟାପ୍କୁ ଚଢ଼ିକି ଏଠୁ ଚେୟାର ଆଣିକି ନା ଟ୍ୟାପ୍ ପୁରା ବନ୍ଦ କରିଦେଇଛି, ଯେଉଁଟାକି ସବୁବେଳେ ଖୋଲା ରହିବା କଥା। ମୁଁ ବି ଜାଣିନାହିଁ ବନ୍ଦ କରିଛି, ନହେଲେ ମୁଁ ଅନ୍ କରିଥାନ୍ତି। ତାପରେ କପଡ଼ା ହେଉଛି ପୁରା, ମୁଁ ଭାବୁଛି ହେଉଛି, ତାର ଅଧା ଘଣ୍ଟା ହେଲାଣି, ସେ ସେମିତି ଡ୍ରାଏ ହେଇକିନା ଘୁରୁଛି, ସାଉଣ୍ଡ ଖାଲି ହେଉଛି। ଘଷି ହେଲା ମାନେ ମେସିନ୍ଟା ତ ସାଉଣ୍ଡ ହେବ ନା, ଯେଉଁ ଘୋରେ ଯେଉଁ ଇଏ ହେଉଛି। ତ ସେଇ ତାକୁ ପୁଣି ପାଣି ଗଲା ପରେ ଏବେ ସାଉଣ୍ଡ କମିଲା। ତ ଏମିତି ହିଁ ଛୋଟ ପିଲା ନେଇକିନା ରହିବା ଏକାଟା ବହୁତ ମୁସ୍କିଲ। ଆଉ ସେ ଯେଉଁଟା ହାତ ଲଗାଉଛି ନା ଏବେ, ସବୁଆଡ଼େ ହାତ ପୁରା, ତାର ହାତ ଯେତିକ ଯାଏ ଯାଉଛି, ସେ କିଛି କୁହା ମାନୁନି। ତ ତାପରେ ଗାଧେଇକି ଆସିଲା ପରେ, କାମ ସାରିକି ପୂଜା କରିସାରିଲା ପରେ ନା, ପୁଅକୁ ଖୁଆଇବାକୁ ଦେଲି। ଖାଇସାରିଲା ପରେ ତାକୁ ତେଲ ମାଲିସ କରି ଗଧେଇକି ତାକୁ ଏବେ କ୍ଷୀର ପିଇ ଦେଉଛି, କାହିଁକିନା କ୍ଷୀର ଆସୁଛି ନା ସକାଳୁ, ତାକୁ ଥରେ ବି ପିଇ ଦେଉଛି ଖାଇସାରିଲା ପରେ। ସେ ମାନେ କ୍ଷୀର ସନ୍ଧ୍ୟାବେଳକୁ ଯେଉଁ ପିଉଛି ନା, ବହୁତ ହଇରାଣ କରୁଛି। ତ ସକାଳେ ବି ଥରେ ତ ମୁଁ ବସିକି ପିଇବି, ସନ୍ଧ୍ୟାବେଳେ ତୁ ନିଜେ ପିଇବୁ, ଏମିତି କରି ତାକୁ ପିଇ ଦେଉଛି। ତ ସବୁ ପିଇଦେଲା ଏବେ। ତାପରେ ଯାଇକି ରୋଷେଇ ମୁଁ କରିବି ଷ୍ଟାର୍ଟ, କାହିଁକିନା ଭାତ ହେଇଯାଇଥିଲା, ଆଉ ପୋଟଳ ଆଳୁ ତରକାରୀ କରିବାର ଅଛି, ନିମ ପିତାକୁ ଫ୍ରାଏ କରିବାର ଅଛି। ଶାଗ ସକାଳୁ କରିଥିଲି, ପଖାଳ ସାଙ୍ଗରେ ଖାଇଥିଲେ। ଭିଡ଼ିଓ ମୁଁ କରିନି, କାହିଁକିନା ବହୁତ ଲମ୍ବା ହେଇଥାନ୍ତା ଭିଡ଼ିଓ, ସେଇଥିପାଇଁ। ଆଉ ଏବେ ତାକୁ ନିଦ ବି ଆସିଲାଣି, ଗାଧେଇ ସାରିଲାଣି, ତ ତାକୁ ଟିକେ ନିଦ ଆସିଲାଣି, 12:30 ହେଇଗଲାଣି ଏମିତି। ତ ତା ଆଖି କହୁଛି ସେ ଶୋଇପଡ଼ିବ, କିନ୍ତୁ ମୁଁ ରୋଷେଇ କରିସାରିଲା ପରେ ତାକୁ ଶୁଆଇବି। ଇଏ କହୁଛି, ବିଲକୁଲ ଭାଇକୁ ଡାକନି, ମୁଁ ଏକୁଟିଆ ରହିବି, ଏମିତି ହିଁ କହୁଛି ଛୁଆଟା। କାହିଁକିନା ଦୁଇ ଜଣ ଥିଲେ ବହୁତ ଝଗଡ଼ା କରନ୍ତି। ଇଏ ତା ଖେଳଣା ନେଇଯାଏ, ସିଏ ବି ତା ଖେଳଣା ଦିଏନି, ଏମିତି ହେଇକି ଝଗଡ଼ା କରନ୍ତି। ତ ଏ ଭାଇକୁ ଡାକନି, ମୁଁ ଏକା ରହିବି, ଏମିତି ହିଁ କହୁଛି। ତ ଘରଟା ପୁରା ଫାଙ୍କା ଆମର ହେଇଯାଇଛି। ପିଲାଟା ଆସିବ କିଏ ଜାଣେ, 3-4 ଦିନ ରହିବି ଏମିତି କହିଛି, କେବେ ଆସିବ କିଏ ଜାଣେ। ଯେଉଁଦିନ ଆସିବ ବି ଭିଡ଼ିଓ ଯଦି ହେଲା, ମୁଁ ଯାଇକି ଷ୍ଟେସନରୁ ବି ଆଣିବାର ଅଛି, ତ ଭିଡ଼ିଓ କରି ଆପଣମାନେ ଦେଖିବେ। ଗଲାଣି କେବେଠୁ, ଶନିବାର ନା ଶୁକ୍ରବାରଠୁ ଗଲାଣି, ଶୁକ୍ରବାରଠୁ ଗଲାଣି। ଆଉ ତ ୟାକୁ ଏବେ ଛାଡ଼ିକି ଡାଇରେକ୍ଟ ରୋଷେଇ ଘରକୁ ଏବେ ଯିବି। ପାଖାପାଖି ଖେଳୁଥିବ ସେ ମୋ ସହିତ।
ତ ଏଇଠି ଦେଖିପାରୁଥିବେ, ନିମ୍ବ ପିତାକୁ ବାଛିଲା ବେଳକୁ ମୁଁ ଆଉ ସେ ଯେତେବେଳେ ଶାଗ ବାଛିଲି ନା, ୟାକୁ ବି ବାଛି ଦେଇଥିଲି, କିନ୍ତୁ ମୁଁ ୟାକୁ ଭିଡ଼ିଓ କରିନି। ତ ୟାକୁ ଟିକେ ପାଣିରେ ସିଝେଇ ଦେବି, ତା'ର କ୍ୱାଣ୍ଟିଟି ହିସାବରେ ପାଣି ଦେଇକି ଟିକେ ଲୁଣ ଦେଇକିନା ସିଝେଇ ଦେବି। ତାପରେ ଦେଖିପାରୁଥିବେ, ଏପଟେ ପୋଟଳ ଆଳୁ କଷାର ମସଲା କଷା ଚାଲିଛି। ତାକୁ ବି ଏମିତି କଷା କରାହେବ ଯେ ବେଶୀ କରି କରାହେବ, ଅଳ୍ପ ଟିକେ ପାଣି ଦେଇକିନା। ତ ଆମେ 2 ଜଣ ଆଉ ଭଲ, ପୁଅର ମୋର ପସନ୍ଦ ପୋଟଳ ଆଳୁ ତରକାରୀ ଖାଏ, ସେ ନାହିଁ ତ ଅଳ୍ପ ଖାଇକିନା ଏତିକ ଦରକାର, ଆମେ ରାତି ଯାଏ ଖାଇଛୁ, ରାତିରେ ସରିଲା ଆମର। ତ ସେମିତି ହିଁ ହୁଏ। ତ ଭାତ ହେଇଯାଇଥିଲା, କ୍ଷୀର ଟିକେ ଉଷୁମ କରି ପୁଅକୁ ଦେଇଥିଲି, ସେଇଟା ରହିଛି। ଆଉ ଏଠି ଚାଉଳ ବତୁରେଇ ଦେଇଛି ନିମ ପିତା ପାଇଁ। ନିମ ପିତାକୁ ତ ଫାଷ୍ଟ ସିଝେଇ ଦେଇଛି ମୁଁ, ଦେଖିଲି ଆପଣମାନେ। ତ ଏମିତି ଆପଣମାନେ ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗେ। ମୁଁ ଏମିତି ବହୁତ ଥର ବନେଇଛି ବି, ଭିଡ଼ିଓ ଦେଇଥିଲି ବି ଲାଗୁଛି ଆର ବର୍ଷ ସାୟଦ। ଆଉ ଏଇଟା ମାଆଠୁ ଶିଖିଥିଲି, ମୋ ମାଆଠୁ। ତ ଏବେ ପୁଣି ଆଜି ବର୍ଷ ନିମ ପିତାରେ ଏଇଟା କରିବି ଆଉ ବହୁତ ଭଲ ଲାଗେ। ତ ଏଠି ପିଠଉ କରିବି, ଚାଉଳ ବତୁରେଇଥିଲି, ଭାଙ୍ଗିକି ହାତରେ ଏମିତି ଦେଖୁଛି, ଦେଖିପାରୁଥିବେ ଆପଣମାନେ। ବତୁରେଇଥିଲି ତ ଏମିତି ଭାଙ୍ଗିଯିବ ବଢ଼ିଆ ସେ ପୁରା। ତ ଏମିତି ହିଁ ପୁରା ବଢ଼ିଆ ସେ ହାତରେ ଆପଣମାନେ ଚାହିଁବେ ଚକୁଡ଼ି ଦେଖିବେ, ବତୁରି ହେଇଯିବ। ତାପରେ ପେଷ୍ଟ ବନେଇବେ, ବଢ଼ିଆ ହୁଏ ପୁରା। ତ ୟାକୁ ଏବେ ବାଟିବି, ଗ୍ରାଇଣ୍ଡିଙ୍ଗ କରିବି। ଅରୁଆ ଚାଉଳ ସହିତ ମୁଁ କ'ଣ କ'ଣ ଦେବି ଚାଲନ୍ତୁ ଦେଖିବେ। ଆଉ ଏଇ ପିଠଉଟା ଦେଇକିନା କରିବେ ନା ନିମ ପିତା, ପାଟିରୁ ସ୍ୱାଦ ଭୁଲି ପାରିବେନି। ପଖାଳ ସହିତ ତ ପୁରା ବହୁତ ଟେଷ୍ଟି ଲାଗେ। ତ ଦେଖିପାରୁଥିବେ, ଶୁଖା ଲଙ୍କା ଯଦି ଦେବେ ତ ଦେବେ, ନହେଲେ କଞ୍ଚା ଲଙ୍କା ଦେଲେ ବି ଟେଷ୍ଟି ଆସେ। ତ ମୁଁ କଞ୍ଚା ଲଙ୍କା ହିଁ ଦେବି, ଶୁଖା ଲଙ୍କା ଦେଲେ କାହିଁକିନା ଛିଙ୍କ ଖାସ ହେବ ଗ୍ରାଇଣ୍ଡିଙ୍ଗ କଲାବେଳକୁ। ତ ସେଥିପାଇଁ ଜିରା ଟିକେ ଆଉ ଗୋଟେ ଲଙ୍କା ଦେଇଦେଲି। ପୁରା ଦେଖିପାରୁଥିବେ, ପୁରା ଗ୍ରାଇଣ୍ଡିଙ୍ଗ ହେଇଗଲା ଏବେ। ତ ଚାଲନ୍ତୁ ଦେଖିବେ ଏଥିରେ ମୁଁ କ'ଣ କ'ଣ ପକେଇଲି। ଏଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର, ଜିରା ତ ପେଷ୍ଟ କରିଥିଲି, ଆଉ ପିଠଉ, ହଳଦୀ, ଲଙ୍କାଗୁଣ୍ଡ, ବାସ୍ ଏତିକ ପକେଇଛି, ଆଉ କିଛି ପକେଇନି। ତା ସହିତ ପିଆଜ ଟିକେ କାଟିକି ନା ପକେଇଛି। ତାପରେ ତାୱାରେ ପୁରା ଯେମିତି ଆମର କଖାରୁ ଫୁଲ ଫ୍ରାଏ କରନ୍ତି ନା, ସେମିତି ଗୋଲ ଗୋଲ କିନା ମୁଁ କରିଦେବି ଆଉ କରିବି। ତାକୁ ମିଶେଇ ହେଉନି କି ପକେଇଲା ବେଳକୁ ଟିକେ ଭିଡ଼ିଓ କରିନି। ମୁଁ ହଳଦୀ, ଲୁଣ ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଯେଉଁ ଧନିଆ ପାଉଡ଼ର, ଜିରା ପାଉଡ଼ର, ବାସ୍ ଏତିକ। ଆଉ ପିଆଜ ଟିକେ ପକାଇବେ, ଆଉ କିଛି ପକାଇବେନି। ତାୱାରେ ପୁରା ଗୋଲ ଗୋଲ ସେପ୍, ଯେମିତି ସେପ୍ ଦେଇକିନା କରିବେ ନା, ବହୁତ ଭଲ ଲାଗେ। ଆଉ ଏଥିରେ ଲଙ୍କା ବଟା ହେଇଥିଲା, ତ ମୁଁ ହାତରେ ଗୋଳଉନି, ଚାମଚରେ ହିଁ ଗୋଳଉଛି। ଆଉ ଗୋଟେ ହାତରେ ଫୋନ୍ ଅଛି ବୋଲି ୟାକୁ ସ୍ଲୋ ଗୋଳଉଛି, ନହେଲେ ପୁରା ସ୍ପିଡ଼ରେ ମାନେ ଫାଷ୍ଟ କରିକିନା ଗୋଳେଇ ଦେଇ ସାରନ୍ତିନ। ତ ଆପଣମାନଙ୍କୁ ଦେଖିବା ପାଇଁ କେବଳ ଭିଡ଼ିଓ କରିକିରି ଗୋଟେ ଇଏରେ କଲି। ତାପରେ ଦେଖିପାରୁଥିବେ, ତାୱାରେ ପୁରା ପକାଇ ଦେଇଛି, କେତେ ସୁନ୍ଦର ଲାଗୁଛି। ଆଉ ଯେମିତି ଭଜା ଦେଖିବାକୁ ସୁନ୍ଦର ଲାଗୁଛି ନା, ସେମିତି ଖାଇବାକୁ ବି ବହୁତ ଟେଷ୍ଟି ଥିଲା। ଏପଟେ ପୋଟଳ ତରକାରୀ ବି ଆମର ହେଇଗଲାଣି। ତ ଆମ ରେସିପି ଆଜି ଏମିତି ହିଁ ଥିଲା। ଆଉ ଏଇଟା ଯେଉଁ ନିମ ପିତାର ନା ରେସିପିଟା ଆପଣମାନେ କରନ୍ତୁ, ଦେଖିବେ ବହୁତ ଭଲ ଲାଗେ। ଏମିତି ପଖାଳରେ ବି ଖାଇପାରିବେ, ଗରମ ଭାତରେ ବି ଖାଇପାରିବେ, ବହୁତ ଟେଷ୍ଟି ଲାଗେ। ଏ ତରକାରୀ ବି ଆଉ ଟିକେ ଫୁଟିବ, ହେଇ ଆସିଲାଣି। ଆଉ ଏଇଠି ଏଇଟାକୁ ଏବେ ଓଲଟେଇ ଦେବି। ଆଉ ଯଦି ଭିଡ଼ିଓ ଗୁଡ଼ାକ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ବେଲ୍ ଆଇକନ୍ ପ୍ରେସ୍ କରିଲା ସମୟରେ ନା ଗୋଟେ ବେଲ୍ ଆଇକନ୍ ଆସିବ, ଯେଉଁଥିରେ କି ଅଲ୍ ନୋଟିଫିକେସନ୍ ଲେଖା ହେଇଥିବ, ସେଟାକୁ ହିଁ ଟଚ୍ କରିବେ, ତ ସବୁ ଭିଡ଼ିଓର ଲିଙ୍କ୍ ଆପଣମାନଙ୍କ ପାଖକୁ ଯିବ, ନହେଲେ ଯିବନି, ଦେଖିପାରିବେନି। ତ ଦେଖିପାରୁଥିବେ, ୟାକୁ କେତେ ସୁନ୍ଦର ପୁରା ଓଲଟେଇ ଦେଉଛି। ଆଉ ଭଲ ବି ଟେଷ୍ଟି ହେଇଗଲାଣି ଗୋଟେ ସାଇଡ଼୍, ଦେଖିଲେ ମାନେ ଇଚ୍ଛା ହେଉଛି ପାଟିରୁ ଖାଇଦେବା ପାଇଁ ଏବେ, କାହିଁକିନା ୟାକୁ ମୁଁ ବହୁତ ଥର ଏମିତି ବନେଇଛି ନା, ବହୁତ ଭଲ ଲାଗେ ଖାଇବା ପାଇଁ। ତ ଦେଖିପାରୁଥିବେ, ବଢ଼ିଆ ଲାଗୁଛି। ଏମିତି ଆପଣମାନେ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ ଜଣାଇବେ ୟାକୁ ବନେଇକିନା କେତେ ଟେଷ୍ଟି ଲାଗେ ଦେଖିବେ। ସବୁତକ ମାନେ ଯେତିକ ନିମ ପିତା ଥିଲା ନା, ସେଇ ହିସାବରେ ମାନେ ପିଠଉ ଦେଇଥିଲି, ଆଉ ଯାତକ ବଳିଥିଲା ମୁଁ ରଖିଥିଲି, ତ ସେଇଥିରେ ପୁରା ବଢ଼ିଆ ସେ ହେଇଥିଲା ଆଉ ବହୁତ ଭଲ ଲାଗୁଥିଲା ପୁରା। ଆଉ ଏତିକି ହିଁ ହେଲା, ଆଉ ଗୋଟେ ହିଁ ଯାହା ହେଇଛି ଏତିକ ହିଁ ହେଲା ଆମର। ଆମ ଦୁଇ ଜଣଙ୍କୁ ପୁରା ହେଇଗଲା, ଆଉ କମ୍ ଲାଗିଲା ତଥାପି, କାହିଁକିନା ଟେଷ୍ଟ ଯେଉଁ ଜିନିଷ ଲାଗେ ନା, ସେଟା ଆଉ ଟିକେ ଖାଇବା ପାଇଁ ଇଚ୍ଛା ହୁଏ। ତ ଆଉ ଥରେ ଆଣିଲେ ପୁଣି ଥରେ ଏମିତି ବନେଇବି। ତ ଏମିତି ହିଁ ଅଧିକ ଆଉ ଟିକେ ହେଇଥିଲା ଆଉ ଭଲ ଲାଗିଥାନ୍ତା। ଏଇ କାମ କରିଲା ଭିତରେ ମୋ ପୁଅ ବି ଆସିଯାଇଛି, ଦେଖିପାରୁଥିବେ। ତାକୁ ସେ ଯେମିତି ପୋଟଳ ତରକାରୀ କଷା ହେଲା ନା, ସେ ଭାବିଲା ଚିକେନ୍, ଆଉ ମୋତେ ଦିଅ ମୁଁ ଖାଇବି ନିଜେ କହିଲା। ଦେଇଥିଲି, ଦେଖିପାରୁଥିବେ, ଭାତ ଆଉ ଝୋଳ ଯାର ସବୁ ଖାଇଦେଇକି ଆଣିଛି, ଆଉ ପୋଟଳଟା ନେଇକି ପଳେଇ ଆସିଛି, ଆଉ ଆଳୁ ବି ଖାଇ ଦେଇଛି, ଆଳୁ ଗୋଟେ ଦେଇଥିଲି। ତା ଭିତରେ ନା ମୁଁ ଏତକ କାମ ସାରିଦେବି, କାହିଁକିନା ରୋଷେଇ ମୋର ଏପଟେ ହେଇଗଲାଣି। ପୋଟଳ ରସା ତାର ଫୁଟିବାକୁ ଚାଲିଛି, ଫୁଟୁଛି ସେ, ଆଉ ତାୱାରେ ବି ମୋର ନିମ ପିତା ବସିଛି। ସେ ବାସନ ଗୁଡ଼ାକ ରଖିଦେଇକି ଯାହା ରୋଷେଇ ମୋର ହେଇଥିଲା କ୍ଲିନ୍ କରିଦେବି ରୋଷେଇ ଘର। ତାପରେ କିଛି ସମୟ ପରେ ଖାଇବୁ। ଆଉ ଖାଇସାରିଲା ପରେ ତ ସେମ୍ ବାସନ ଧୁଆ ଧୋଇକିନା ଟିକେ ରେଷ୍ଟ ନେଇକିନା ପୁଣି ସେଇ କାମ। ତ ଦେଖୁଛନ୍ତି, ଏମିତି ହିଁ ହୁଏ ଲାଇଫ୍, ଛୁଆମାନଙ୍କୁ ନେଇକିନା କାମ ଏମିତି ହିଁ ହୁଏ। ଆଉ ମୋ ଘର ତ ଆଜି 2 ଦିନ ହେଲା ପୁରା ଖାଲି ଲାଗୁଛି ମୋ ପୁଅ ନାହିଁ ବୋଲି। କାଲି ଭିଡ଼ିଓ ମୁଁ 2 ଦିନ ପୂର୍ବରୁ ମୁଁ କରିକି ସେଇଟା ଗୁଡ଼ାକ ଦେଉଛି, କିନ୍ତୁ ପୁଅ ଯିବାର ଆଜିକି 3 ଦିନ ହେଇଗଲାଣି, ସେମିତି ହୁଏ। ଭିଡ଼ିଓ ଦେଇପାରୁନଥିଲି, ମୋର ପୁଅର ଏକ୍ଜାମ୍ ଥିଲା ବୋଲି। ବହୁତ ଗୁଡ଼ାଏ ଭିଡ଼ିଓ ବି ଅଛି, ଦେବି ଗୋଟେ ଗୋଟେ କିନା, ସେମିତି ହେଉଛି।
ବାସନ ଗୁଡ଼ାକ ରଖିଦେଲେ ନା ମୁଣ୍ଡରେ ଗୋଟେ ବହୁତ ବଡ଼ ଟେନସନ୍। ଆଉ ରୋଷେଇ ଘର କ୍ଲିନ୍ ହେଇଗଲେ, ରୋଷେଇ ସରିଲା ପରେ ନା ଲାଗେ ଯେମିତି ଖାଇସାରିଲା ପରେ ଅଳ୍ପ ଦୁଇଟା ବାସନ ଅଛି ଧୋଇଦେବି, ଆଉ ବହୁତ କମ୍ କାମ ଅଛି ଭଳିଆ ଏମିତି ଲାଗୁଥାଏ। ମୋତେ ତ ସେମିତି ହିଁ ଲାଗେ। ତ ଏଠି ଦେଖିପାରୁଥିବେ, ଯେତିକ ଚୋପା ଚୋପି ସବୁ ପକାଇଦେବି। ଆଉ ଲଡ଼ୁଟା ମୋ ପଛରେ ବୁଲୁଛି, ସେ ଖାଇବ ମାନେ ଖାଇଛି ତା ନିଜ ହାତରେ ଯେତିକ, ତାପରେ ଆଉ ଟିକେ ଖୁଆଇଦେଲେ ତାକୁ ଶୋଇଦେବି। ସେ ଜଲ୍ଦି ଶୋଇପଡ଼େ, କାହିଁକିନା କ୍ଷୀର ପିଇଲା ମାନେ ଯଦି ଶୋଇବ ତ ଶୋଇପଡ଼ିବ, ନହେଲେ ଆଉ ଯଦି କିଛି ସମୟ ରହିଲା ନା ଗୋଟେ ଯାଏ ତାକୁ ଖୁଆଇକିନା ଶୁଆଏ, ସେମିତି ହିଁ କରେ। ଛୋଟ ପିଲାମାନେ ତେଲ ମାଲିସ କରି ଗାଧେଇ ଦେବେ, ଗାଧେଇ ସାରିଲା ପରେ ଟିକେ ଗରମ ଉଷୁମ କ୍ଷୀର ଦେଇଦେବେ, ପିଇ ସାରିଲା ପରେ ତାଙ୍କୁ ନିଦ ଆସି ଶୋଇପଡ଼ନ୍ତି। ତ ମୁଁ ମୋ ପୁଅ ଶୋଇପଡ଼ିବ ଭାବୁଥିଲି, ଦେଖିଲା ବେଳେ ବୁଲୁଛି। ଯିଏ ସାଙ୍ଗରେ ନ ଶୋଇଲେ ସେ ଶୋଇବନି। ତ ଏସବୁ କାମ ସରିଗଲା। ତାପରେ ଦେଖନ୍ତୁ ନିମ ପିତାର ବରା ପିଠଉ ଦିଆର କେତେ ସୁନ୍ଦର ହେଇଛି। ତ ଆଜି ପାଇଁ ଏତିକି ଥିଲା, ରହୁଛି।